ଆରେ ଛତୁଆ, ଛତୁଆ, ଏରେ ସାଲା ମାଇପ ବୋଲା ମାଇଚିଆ। ହଁ, ପୁଅ ଜନ୍ମ କରିଥିଲି କଣ ଏଇଆ? ହଁ, ଘର ଭିତରେ ରହିକିରି ଗୋଟେ ବସେଇକିରି ଗୋଟେ ପାଲା ଜମେଇଛି। ଏଇ ଘର ବାହାରକୁ ଆ ଛତୁଆ। ଶଳା ଘର ଭିତରେ ରହିକିରି ଗୋଟେ ଧନ୍ଦା ଚଲେଇଛି। ଇଏ ସାଲା ବାହା ହେବା ପୂର୍ବରୁ ରାତି ନ ପାହୁଣୁ କାମରେ ବାହାରି ପଳେଇ ଯାଉଥିଲା, 500 300 ଆଣିକି ମୋ ହାତରେ ଧରଉଥିଲା। ହଁ, ମୁଁ ଭାବିଲି ମୋ ପୁଅକୁ ବାହାର କରିଦେବି, ହାତକୁ ଦି ହାତ କରିଦେବି, ଯାହା ହଉ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି। ହଁ, ଇଏ ସାଲା ନିକମା ଘର ଭିତରେ ପଶିକିରି ମାଇପ ଭିତରେ ଖାଲି ଗେଲ ନକଲ ହଉଛନ୍ତି। ହଁ, ଆରେ ହେ ବୋପା ଏପଟରେ କରଜ ଦାମରେ ବୁଡ଼ି ମରୁଛି, ତୁ ସାଲା ଖଟ ଉପରେ ଶୋଇକିରି ଘୁଙ୍ଗୁଡ଼ି ପାରୁଛୁ। ରହ, ତୋର ଆଜି ଛଡଉଛି। ଛତୁଆ, ଛତୁଆ, ଛତୁଆ। ହେଇ ବେ ଶଳା, ଆଜି ଗୋଟେ ନୂଆ ଆକ୍ସନ କରୁଛୁ। ଭୂତ ଲାଗିଛି ନା ଡାହାଣୀ ଲାଗିଛି ନା ଚିରୁଗୁଣି ଲାଗିଛି ବେ?
ବାପା, ତାଙ୍କୁ କାଲି ରାତିରୁ ଜ୍ୱର। ସେ ଶୋଇନାହାନ୍ତି କି ମତେ ଶୁଆଇ ଦେଇନାହାନ୍ତି। ମିନିଟ୍ କି ମିନିଟ୍ ଟେମ୍ପରେଚର ବଢ଼ି ଚାଲିଥାଏ ଆଉ ମୁଁ ପାଣି ପଟି ପକେଇ ତାଙ୍କୁ ଥଣ୍ଡା କରୁଥାଏ।
ଟିକେ ଭୋରୁ ଭୋରୁ ବୋଧେ ଟେମ୍ପରେଚର କମିଛି, ହେଲେ ମୋ ଟେମ୍ପରେଚର କୋଉଦିନ କମିବ? ପରିବା ବାଲା 11,000 ଟଙ୍କା ପାଇବ।
ମୋ ପାଖରେ ନାହିଁ, ବିଲକୁ ଯାଇ ହାଲକା ହେଇକି ଆସେ, ବଡ଼ ବଡ଼ କଥା କହିବ। ଡାର୍ଲିଂ, ଆସ, ନହେଲେ ତମ ଲୁଗାରେ ବୋହିଯିବ। ଆସ।
ଇରେ କୁଆଡ଼େ କିରେ? ହଁ, କୁଆଡ଼େ ଆଉ ଯିବୁ, ଝାଡ଼ା ଯାଉଥିବୁ ଆଉ। ହଇରେ ପଲଜିଆ, ଆଁ ଏ ଏତେ ବଡ଼ ତୋର ବାଡ଼ି ପଡ଼ିଛି, ଗୋଟା ପାଇଖାନା କରିପାରୁନୁ, ଇଏ ଭୁଆ ଶୁଣିଟାକୁ ଧରିକି ବିଲକୁ ହଗେଇ ନେଉଛୁ। ଛି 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 ଛି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଆଁ ଇଏ ତୁ ଇଏ ହଗିବା ମନେ ପଡ଼ୁଛି, ଖାଇବା ମନେ ପଡ଼ୁଛି, ମୋ ବାକି ଟଙ୍କା ଗଣ୍ଡାକ ଦେବାକୁ ମନେ ପଡ଼ୁନି? ଆଁ ତୁ ମୋତେ କେଉଁଦିନ ଟଙ୍କା ଦେବୁ କହିଲୁ? କେଉଁଦିନ ଟଙ୍କା ଦେବୁ କହ? ଏ ତତେ ମାଗି କିଛି ଲାଭ ନାହିଁ, ତୋ ବାପ ସାଙ୍ଗରେ ମୋର କଥାବାର୍ତ୍ତା।
ବୁଝିଲ ଡାର୍ଲିଂ, ଖାସ ତମରି ପାଇଁ ମୁଁ କୋଉଠିକି ଯିବାକୁ ଇଚ୍ଛା କରୁନି। ମୁଁ ଯଦି ପଳେଇବି ତାହେଲେ ତମ କେସ୍ଟା ହ୍ୟାଣ୍ଡେଲ୍ କରିବ?
କୋଉ କେସ୍?
ଏଇ ଛତୁଆ ଯଦି ବିଦେଶ ଯିବ, ତା ମାଇପୁ କିଏ ହଗେଇ ନବ? ଏଇ ମାରିଲ ମାରିଲ ମାରିଲ।
ବୁଝିଲ ଡାର୍ଲିଂ, ତମ ଗାଁ ଲୋକ ଗୋଟେ ପୁରା କଞ୍ଜୁସ। ଦେଖୁନ, ଗୋଟେ ବି ଜାଗା ଛାଡ଼ି ନାହାନ୍ତି। ମୁଁ ସିନା ପିଲାବେଳେ କିତକିତ ଖେଳ ଶିଖିଥିଲି ବୋଲି ଆଜି କାମରେ ଲାଗିଲା।
ହଉ, ବର୍ତ୍ତମାନ ନ୍ୟୁ ଗେମ୍ ଷ୍ଟାର୍ଟ।
ଦେଖ ନାଲି ଆମ୍ବ, ଆଜିକାଲି କହି 4 ମାସ ହେଲା ଭୁଲେଇ ଚାଲିଛୁ, ବୁଝିଲୁ? ସେ ପେଖାନା ବାଜି ବନ୍ଦ କର। ଭଲ ଗତି ଅଛି ଯଦି ମୋ ଟଙ୍କା ବାହାର କର, ନହେଲେ ମୋଠୁ ଖରାପ କେହି ହେବେନି, ଜାଣିଥା।
ଟିକେ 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 ଖାଲି ଥୟ ଧର। ମୁଁ କାହା ପଇସା ବାକି ରଖିବିନି କି ଖାଇବିନି, ମୁଁ ସବୁ ପଇସା ଦେଇଦେବି। ମୋ ପୁଅ ଖାଲି ଟିକେ କାମ ଉପରେ ଠିଆ ହେଇଯାଉ, ତାପରେ ସେ ପଇସା ଦେଲେ ମୁଁ ସମସ୍ତ ପଇସା ସବୁ ଚୁକ୍ତା କରିଦେବି, ବିଶ୍ୱାସ କର।
ତାକୁ କୁକୁରା ରୋଗ ହେଇଛି, ଯାହା କରିବା କଥା ତୁ କରେ।
ଏଇ ଶୁଣୁ ବାପା ନାଲି ଆମ୍ବ, ବୁଝିଲୁ, ତତେ ଆଉ କହି କହିକି ବୁଝିଲୁ ଆମର ଆଉ ମାନେ ମୁଣ୍ଡ ଆମର ଖରାପ ହେଇଗଲାଣି, ବୁଝିଲୁ? ତୁ କ'ଣ ଇଏ ମାଛ ଆଣିକି ଘାଣ୍ଟିଆ କରି ଗାଁ ଲୋକଙ୍କୁ ଖୋଇଲୁ, ଏଇନେ ପୁଅ ଦବ।
ଜଲ୍ଦି ଜଲ୍ଦି ପଇସା ବାହାର କର।
ତୁ ରମ, ତୁ ଟଙ୍କା 1100 ପାଇବୁ, ତୁ କ'ଣ ଏମିତି ବଡ଼ ବଡ଼ ହଉଛୁ? ମୁଁ 6000 ପାଇବି।
ହେ ଭଗବାନ, କି ବେଳା କଳାରେ ଏ ଟୋକାକୁ ଧାର କର୍ଜ କରିକିରି ବାହାଘର କଲି କେଜାଣି। ମୁଣ୍ଡ ଟେକି ବାଟ ଚାଲିପାରୁନି, ବାର ଲୋକ ବାର କଥା ମତେ କହୁଛନ୍ତି। ହଁ, ମାଇପ ବୋଲା ମାଇପ ଚାରିପଟ ଖାଲି ଘିରି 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 ହଉଛି। ହଁ, ମତେ ଟିକେ ଖାତିର ନାହିଁ। ଆଉ
ଏ ଶୁଣୁ, ମିଜାଜ ତୁ ଖରାପ କରନା, ବୁଝିଲୁ? ତୁ କାର ରଙ୍ଗ ଛଡ଼େଇବୁ, କାର ଧୋଇବୁ, ତୋର ଧୁଅ, କିନ୍ତୁ ଆମ ଟଙ୍କା ଆଗ ବାହାର କର।
ଜଲ୍ଦି ବାହାର କର।
ବୁଝିଲୁ? ମାଗି ମାଗିକି ଆମ ଅବସ୍ଥା ଢିଲା ହେଇଗଲାଣି। ଗୋଟେ ପେଖାନା ଲଗେଇଛୁ।
ଇଏ ଡାର୍ଲିଂ, ଟିକେ ଲେମନ ଟି କଲ।
ହଁ ହଁ, ଆଣୁଛି।
ବାପା, ଟିକେ ଲେମନ ଟି ପିଉନ।
ବିଷ ଟିକେ ଦେଇଦଉନୁ, ମୁଁ ଖାଇ ଦେଇକିରି ମରିଯିବି, ଯାଇକି ଉପରେ ଶାନ୍ତିରେ ଶୋଇବି।
ଏ ଗ୍ରାମାସିନ ନା ଏଣ୍ଡ?
ଆରେ ହେ, ଆରେ କୁଳାଙ୍ଗାର ବେଇମାନି କୁତ୍ତା ହାରାମି, ଏଇଠାଇ ତୁ ମାଇପ ସୁଖ କରିବୁ, ମୁଁ ସେଠି ଲୋକଙ୍କର ଗୋଡ଼ ଧରିବି। ଏଠାଇ ତୁ ଲେମନ ଟି ପିଇବୁ, ମୁଁ ସେଠି ଲୋକଙ୍କଠୁ ଚାପୁଡ଼ା ବିଧା ଖାଇବି। ରହ ରହ, ତ ପ୍ରେମ ନିଶା ଛଡ଼ଉଛି।
ପୁଅ ବାହାଘର କରୁଛ ଆଜ୍ଞା, ପୁଅ ବାହାଘର କରି କୋଉ ବଡ଼ କାମଟା କରିଦେଇଛ? କୋଉ ବଡ଼ କାମଟା କରିଛ? ସବୁ ବାପା ତାଙ୍କ ପୁଅ ବାହାଘର କରନ୍ତି, ତମେ କଲ? ଆଁ, କ'ଣ ବେଦ ଅଶୁଦ୍ଧ ହେଇଗଲା? ହୟ, ପୁଅ ବାହାଘର କଲ, ବୋହୂ ଚଳିବା ପାଇଁ ଯାହା ଯାହା ଦରକାର ସେ ଜିନିଷ କରିଛ? କରିଛ? ତମେ ନିଜେ କହୁନା, ଭଦ୍ରଲୋକ ତମେ କୁହ। ସରକାର ପାଇଖାନା ପାଇଁ 12,000 ଟଙ୍କା ଦେଲା, ତାକୁ ସବୁ ଚଳୁ କରିଦେଲା। ହାଁ, ଆମେ ଏତେବେଳକୁ ପାଟିରେ ଭିଣ୍ଡା ପଇଛି।
କାହିଁ ହଗିବା ପାଇଁ ନାରାୟଣ ଜେନାରେ ଏତେ ବଡ଼ ପଡ଼ିଆ ପଡ଼ିଛି, ତୋ ବୋଉ ବା ସେଇଠି ହଗି ହଗିକି ମରିଗଲା। ତୋ ସ୍ତ୍ରୀ କହୁନୁ ସେଇଠି ଯାଇ ହଗିବ, କିଏ ମନା କରୁଛି?
ଇନ୍ଦିରା ଆବାସ ଘର ତାକୁ ବି ଖାଇଦେଲ। ହେ ଭଗବାନ, ଭଗବାନ, ତମକୁ କୋଟି କୋଟି ଜୁହାର। ତମକୁ ପ୍ରଧାନମନ୍ତ୍ରୀ କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ କରିଥିଲେ ତମେ ଗଛ ପତ୍ର ଖାଇକି ମଜି ହଗିଥାନ୍ତ, ହେଲା କି?
କଣ ହେଲା? କଣ ହେଲା ବାପାଙ୍କର?
ହାର୍ଟଟା ଏପଟରେ।
କେତେ ଅପଦସ୍ଥ କରିବୁ ଲୋକଙ୍କ ମାନଙ୍କ ଆଗରେ? ହଁ।
ଥାଉ ଥାଉ, ତମ ନାଟକବାଜି ସେତିକି ଥାଉ। ସବୁଦିନ ଏମିତି ନାଟକ ଦେଖିବା ଅପେକ୍ଷା ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବା ଭଲ। ଏ ଡାର୍ଲିଂ, ଏ ସର୍ବଗିଳା ବାପା ମୋତେ ଏଠି ଶାନ୍ତିରେ ରଖେଇଦେବନି, ଶାନ୍ତିରେ ରଖେଇଦେବନି। ମୁଁ କହୁଛି, ମୁଁ ଯାଉଛି, ଏ ଘର ଛାଡ଼ିକି ଯାଉଛି। ଯୋଉଦିନ ଏ ବାକି ପଇସା ସୁଝିବି, ସେଇଦିନ ଏ ଘରକୁ ଆସିବି। ହେ ଡାର୍ଲିଂ, ତମର ଯଦି କେତେବେଳେ ମୋ କଥା ମନେ ପଡ଼େ, ତାହେଲେ ତମେ ରାତିରେ ତକିଆ କୁଣ୍ଢେଇ ଶୋଇପଡ଼ିବ। ଆଉ ଏବେ ତ ବର୍ଷା ସିଜିନ୍ ଆଇଲାଣି, କାଳେ ବର୍ଷା ହବ, ରାତିରେ ଶୋଇଲା ବେଳେ ପେଟ ଉପରେ କାଙ୍ଗୁଲାଟିଏ ରଖି ଶୋଇପଡ଼ିବ। ବାପା, ଗଲାବେଳେ ଗୋଟେ କଥା କହିଦେଇ ଯାଉଛି। ମୋ ସ୍ତ୍ରୀ ସକାଳ 6ଟା ଆଉ ସନ୍ଧ୍ୟା 7ଟାରେ ଝାଡ଼ା ଯାଏ। ତମେ ଏ ବାଲ୍ଟି ନେଇକି ତା ସାଙ୍ଗରେ ଯିବ, ତାକୁ ଏକାଟିଆ ଛାଡ଼ିବ ନେଇ ବାପା। ମୋ ସ୍ତ୍ରୀ ତମକୁ ଲାଗିଲା। ଛତୁଆ ଯଦି ବିଦେଶ ଯିବ, ତା ସ୍ତ୍ରୀ କି ତମେ ଝାଡ଼ା ନବ। ଆସୁଛି ବାପା। ଡାର୍ଲିଂ, ତମେ ଏମିତି ଝାଉଁଳି ଗଲଣି, ଶୁଖି ଗଲଣି। ହଉ ବାପା, ତମେ ଆଉ ସେ ଦାନ୍ତ ଦେଖାଉନି ବାପା, ମୁଁ ଆଉଛି। ପ୍ରଣାମ, ପ୍ରଣାମ।